ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନିକଟରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଆଜି ସକାଳେ ପରିବା କିଆରୀରେ ମାଡ଼ି ଯାଇଥିଲା ପାଣି। ଫଳରେ ବ୍ୟାପକ ଫସଲ ହାନି ହୋଇଛି। ହଠାତ୍ ପାଣି ପଠାକୁ ମାଡ଼ି ଆସିବା ଫଳରେ ଚାଷୀମାନେ ବିକଳରେ ପନିପରିବା ତୋଳି ଆଣିଛନ୍ତି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କ'ଣ କରିବେ କିଛି ବୁଦ୍ଧି ବାଟ ଦେଖାଯାଉନି। ବାଧ୍ୟ ହୋଇ ଯାହା ପନିପରିବା ଥିଲା ସବୁ ବୋହି ନେଇଯାଇଛନ୍ତି।
ଆମେ ଅଛୁ ଦେବୀ ନଦୀର ଦଳେଇଘାଇ ନିକଟରେ, ଯେଉଁଠାରେ କି ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ କେବଳ ପନିପରିବା ଚାଷ କରିଥାନ୍ତି, ଯେଉଁଠାରେ କି ତାଙ୍କର ପରିବାର ପ୍ରତିପୋଷଣ କରିବା ସହିତ ବ୍ୟାଙ୍କରୁ ଲୋନ୍ ଧାର ଉଧାର କରଜ କରି ମଧ୍ୟ। ପାଣି ବଢୁଛି ବା ମହାନଦୀରେ ପାଣି ଛାଡ଼ିବା ପରେ ଦେବୀ ନଦୀରେ ପାଣି ଯେଉଁ ବୃଦ୍ଧି ପାଉଛି, ଏହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ। ହଜାର ହଜାର ସଂଖ୍ୟାରେ ଯେଉଁଭଳି ଚାଷ କରିଥିଲେ, ସେ ଚାଷ ବର୍ତ୍ତମାନ ସକାଳୁ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଜଳାର୍ଣ୍ଣବ ହେଇଛି। ଯେଉଁଭଳି ଭାବରେ ପନିପରିବା ଫସଲ ହେଇଥିଲା, ଜହ୍ନି, କାକୁଡ଼ି, କଲରା, ପୋଟଳ ସବୁ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି। ଚାଷୀମାନେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଭଳି ଭାବରେ ଧାର କରଜ ଲୋନ୍ ସୁଝିବେ ସେ ନେଇ ମଧ୍ୟ ଚିନ୍ତାରେ। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ ପାଣି ବର୍ତ୍ତମାନ କ'ଣ କ'ଣ ଫସଲ କରିଥିଲେ ସବୁ ନଷ୍ଟ ହେଇଗଲା?
ଆଜ୍ଞା, ମୁଁ 4 ଏକର ଖଣ୍ଡେ ଫସଲ କରିଥିଲି, କଖାରୁ 2 ଏକର ଖଣ୍ଡେ, ଭେଣ୍ଡି, ପୋଟଳ, କଲରା, ଜହ୍ନି ସବୁ ଫସଲ କରିଥିଲି। ଧାର କରିକି ବ୍ୟାଙ୍କରୁ ଲୋନ୍ କରିକି ସଡନ ପଳେଇ ଆସିଲା। ଆମେ ଅଳ୍ପ ଅଳ୍ପ ତୋଳିଛୁ, ସବୁ ପାଣି ଅଣ୍ଟାଏ ଲେଖା ହେଇଗଲାଣି, ସବୁ ବୁଡ଼ିଗଲାଣି। ଆଉ ଆମେ ଧାର କେମିତି ସୁଝିବୁ, ଛୁଆ ପିଲାକୁ କେମିତି ଇଏ କରିବୁ? ଆମ ମୁଣ୍ଡରେ ଆଉ ମାନେ କିଛି ଇଏ ବି ମୁଣ୍ଡରେ ବସୁନାହିଁ।
ବର୍ତ୍ତମାନ ଯେତିକି ପଇସା ଖର୍ଚ୍ଚ କରିଥିଲେ ସେତିକି ମୂଳ ବି ଉଠିବ?
କିଛି ନାହିଁ। ଆମେ ଟଙ୍କା 60,000 ଗୋଟେ ଟିକି ପଇସା ହେଇଗଲା। ଆରମ୍ଭ ହେଉଥିଲା ଫସଲ ହେଲେ, ବଢ଼ିଆ ଫସଲ ହେଲେ ଆରମ୍ଭ ହେଉଥିଲା, ପରିବା ମାର୍କେଟକୁ ଯାଉଥିଲା, କଟକ, ଭୁବନେଶ୍ୱର ସବୁଆଡ଼କୁ ମାର୍କେଟରେ ଯାଇଥାନ୍ତା। ସବୁ ତିକ ନଷ୍ଟ ହେଇଗଲା। କାକୁଡ଼ି ଫାକୁଡ଼ି କିଛି ନାହିଁ, ଆଉ ପାଣି ପଶିକି ସବୁ ପଣା ହେଇଗଲାଣି।
ମା, କ'ଣ କହିବେ, କେମିତି ଆପଣ ପନିପରିବା ଆପଣ ତ ଭିତରୁ ଯାଇଥିଲେ, ଓଦା ମୋଦା ହେଇକି ଆସିଛନ୍ତି, କହିବେ କେତେ କ'ଣ ପନିପରିବା ସବୁ କରିଥିଲେ ନଷ୍ଟ ହେଇଗଲା?
ସବୁ ଟୋଟାଲି କଲରା ଲଗେଇଥିଲୁ ନଷ୍ଟ ହେଇଯାଇଛି, ଭେଣ୍ଡି ଲଗେଇଥିଲୁ ନଷ୍ଟ ହେଇଯାଇଛି, ପୋଟଳ, ତାପରେ ଝୁଡ଼ଙ୍ଗ ଛୁଇଁ ଟୋଟାଲି ଭାସି ଯାଉଛି ସାର୍। ଆଉ ଟୋଟାଲି ସବୁ ତ ବୁଡ଼ି ଯାଉଛି। ପାଣି ଦେହରେ ଆଣିବୁ କେମିତି? ଆମେ ସ୍ତ୍ରୀ ଲୋକ ପଶିକି ଯିବୁ କେତେ ପାଣି ଦେହରେ ପଟରେ ପହଁରି ପାରିବୁ କି? ସେଥିପାଇଁ ଆମେ ପାଣିରେ ପାଣି ବି ପଶି ଯାଉଛି, ଆମେ ଚାହିଁକିରି ଆଣିପାରୁନୁ। ଟୋଟାଲି ବୁଡ଼ିଗଲା। ଆମେ ପଳେଇ ବହୁତ ଲୋକ, 100 ଲୋକଙ୍କର ପ୍ରାୟ ହେଇଛି ସେଠି ଫସଲ କରିଛନ୍ତି ନା ଚାଷୀ, ସମସ୍ତଙ୍କର ବୁଡ଼ି ଯାଉଛି, କାହାରି ଆଉ ଟୋଟାଲି କେହି ତୋଳି ପାରୁନାହାନ୍ତି।
ଲୋକଙ୍କର ଏମିତି
ମୁଁ ପୁଳାଏ ପୋଟଳ ଲଗେଇଥିଲି, ପୁଳାଏ କଲରା ଲଗେଇଥିଲି, ଭାଡ଼ି କରିଥିଲି, ମିନିମମ୍ 40,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଥିଲା। କଖାରୁ ବି ଲାଗିଥିଲା। କଖାରୁ ଏପର୍ଯ୍ୟନ୍ତ ଫଳ ଆରମ୍ଭ ସମୟରେ ଏ ପାଣିଟି ଆସିଲା। ତେଣୁକରି ଯେଉଁ ପାଣି ଯେଉଁ ପ୍ରକାର ବଢ଼ି ଚାଲିଛି, କୌଣସି ଜିନିଷ ଆଉ ରକ୍ଷା କରିହେବ ନାହିଁ। ତେଣୁକରି ପାଣିରେ ସବୁ ବୁଡ଼ି ଯାଉଛି। ହଁ, ସକାଳୁ ବହୁତ ଜୋର ପାଣିଟା ମାଡ଼ିଛି।
ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପାଣି ବୃଦ୍ଧି ପାଉଛି, ତେଣୁ ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହେବ ଏବଂ ଚାଷୀ କେବଳ ତାଙ୍କର ଧାର କରଜ ଲୋନ୍ ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜଗତସିଂହପୁର ଦଳେଇଘାଇରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ ବଜାରରେ ଥିବା ମୁଖ୍ୟ ରାସ୍ତା ପାଲଟିଛି ଡ୍ରେନ୍। 15 ଦିନରୁ ଅଧିକ ସମୟ ହେବ ପୌର ପରିଷଦ ପକ୍ଷରୁ ମୁଖ୍ୟ ଡ୍ରେନ୍ ଖୋଲି ଦିଆଯାଇଛି। ତେଣୁ ଏବେ ରାସ୍ତା ପାଲଟିଛି ଡ୍ରେନ୍। ବ୍ୟବସାୟୀଙ୍କଠାରୁ ଗ୍ରାହକ, ସ୍ଥାନୀୟ ଲୋକେ ସମସ୍ୟାରେ ସନ୍ତୁଳି ହେଉଛନ୍ତି। ସେପଟେ ପୌରାଧ୍ୟକ୍ଷ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଲାଗିବ ଆଉ 5 ଦିନ।
ରାସ୍ତା ଉପରେ ବହି ଚାଲିଛି ନର୍ଦ୍ଦମା ପାଣି। ଦୁର୍ଗନ୍ଧ ସହ ଯାତାୟାତରେ ସନ୍ତୁଳି ହେଉଛନ୍ତି ଉଭୟ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ। ଏ ଦୃଶ୍ୟ ହେଉଛି ଜଟଣୀ ପୌର ପରିଷଦ ମୁଖ୍ୟ ବଜାର ସୀତାରାମ ଛକର, ଯେଉଁଠି ପ୍ରତିଦିନ ଜଟଣୀ ଓ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥାଏ। କିଏ ପରିବା କିଣିବାକୁ ତ ପୁଣି କିଏ ଘର ସଉଦା, ଔଷଧ ଓ ପୋଷାକ କିଣିବାକୁ ଆସିଥାନ୍ତି। ପୌର ପରିଷଦ କାମକୁ ଖରାଦିନେ କରିବା ବଦଳରେ ବର୍ଷା ଦିନରେ କରୁଥିବାରୁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ପ୍ରାୟ 15 ଦିନରୁ ଅଧିକ ଦିନ
କାମ ହଉ, କାମକୁ ଆମେ ସ୍ୱାଗତ କରୁଛୁ। ତା ମାନେ ନୁହଁ ଯେ ଆମ ଘର ଆମ ଦୋକାନ ଆଗରେ ଖୋଳି ଦେଇ 15 ଦିନ, ଆଜିକି 16 ଦିନ ହେଇଗଲା। ଆମେ କେତେ ଦିନ ଆମ ପିଲା ଛୁଆ ଆମେ ବାହାରି ପାରୁନୁ କି ଆମ ଦୋକାନକୁ ଜଣେ କେହି ବି କଷ୍ଟମର ଆସିପାରୁନାହାନ୍ତି। ଏମିତି ଆଉ କେତେ ଦିନ, କେତେ ଗୁହାରି କରିବୁ, କାହାକୁ କେତେ ଗୁହାରି କରିବୁ ଆମେ?
ଏଠି ପାଣି ପୁରା ଅପରିଷ୍କାର ପାଣି ପୁରା ରାସ୍ତା ସାରା ଯାଉଛି ସିଆଡ଼େ, ଆଉ ଲୋକମାନେ ରାସ୍ତାରେ ପୁରା ଯାଉଛି ଯେ ଗାଡ଼ି ଫାଡ଼ି ପାଣି ସବୁ ଛିଟକୁଛି, ଆଉ ଯିବାକୁ ବି ବହୁତ ଅସୁବିଧା। ଏଠି କିଛି ଦେଖନ୍ତୁ କେମିତି ନାଳରେ ପୁରା ଚାରିଆଡ଼େ ପାଣି ପଡ଼ିଛି।
କେବଳ ସ୍ଥାନୀୟ ବ୍ୟବସାୟୀ କିମ୍ବା ବାସିନ୍ଦାଙ୍କର ସମସ୍ୟା ବଢ଼ିନି, ବ୍ୟବସାୟର ସମ୍ମୁଖୀନ ହେଉଥିବା କହିଛନ୍ତି। ସୀତାରାମ ଛକଠାରୁ ବଡ଼ ବଜାର ଓ ରାଜା ବଜାରକୁ ସଂଯୋଗ କରୁଥିବାରୁ ଲୋକେ ଏହି ରାସ୍ତା ଉପରେ ଯାତାୟାତ କରୁଛନ୍ତି। ସେପଟେ ରାସ୍ତା ଉପରେ ଠିକାଦାର ବାଲି ଚିପ୍ସ ପକାଇ କାମ ବନ୍ଦ କରିଛନ୍ତି।
ଏହାର ଅଭିଯୋଗ ପରେ ଘଟଣାସ୍ଥଳରେ ନିଜେ ପରଦକ୍ଷ ବୁଲି ଦେଖିବା ସହିତ 5 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଏଇ ରାସ୍ତା ଏଇନା ପୁରା ନାଳ ଖୋଳି ଦେଇଛନ୍ତି। ଆମେ ଉଠା ଦୋକାନୀ ହଇରାଣ ହେଉଛୁ। ଆଉ ଜଲ୍ଦି କାମ ହେଇଯାଇଥିଲେ ଭଲ ହେଇଥାନ୍ତା। ଇଏ ପୁରା ଅଳିଆ ଆବର୍ଜନା ଗଦା ହେଇକି ରହୁଛି ରୋଡ଼ ମଝିରେ, ଆଉ ମାଟି ବି ଉଠେଇ ପାରୁନାହାନ୍ତି। ସେ ଲୋକ ବି ଯିଆ ଆସିବା ହଇରାଣ ହେଉଛନ୍ତି ପୁଣି।
କରୁଛି, ମୁଁ ଅନୁଭବ କରୁଛି ସେଠି ଅସୁବିଧା ଟିକେ ହେଉଛି, କାହିଁକିନା ମୁଖ୍ୟ ରାସ୍ତାଟା ସେ ଜଟଣୀର, ସେଥିପାଇଁ ଅସୁବିଧା ହେଉଛି। କିନ୍ତୁ ଆମେ ସେ ଯେଉଁ ବ୍ୟବସାୟୀ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମର ଜଟଣୀର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆଉ 5ଟି ଦିନ ସମୟ ଦିଅନ୍ତୁ, ସେ ଯଥାସମ୍ଭବ ଯେମିତି ହେଇଥିଲା ସେମିତିକା ନର୍ମାଲ ସ୍ଥିତିକି ପଳେଇ ଆସିବ।
ପୌର ପରିଷଦର ଏପରି କାର୍ଯ୍ୟକୁ ନେଇ ଜଟଣୀ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।